ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଭାବୁଛନ୍ତି ବୋଧେ ଓଡ଼ିଶାର ଶାସନ ବ୍ୟବସ୍ଥା ବିଜୁ ଜନତା ଦଳ ବୋଧେ ତାଙ୍କ ଜାଗିର ବୋଲି। ନବୀନ ବାବୁ ଯେମିତି ଲମ୍ବା ସମୟ ଧରିକି ଓଡ଼ିଶାର ଶାସନରେ ରହିଲେ, ପାଣ୍ଡିଆନ ବାବୁ ମଧ୍ୟ ରିଲ୍ସ କରିକି ଶାସନରେ ରହିଯିବେ। ପାଣ୍ଡିଆନ ବାବୁ, ଇଏ ଓଡ଼ିଶା। ନବୀନ ବାବୁଙ୍କୁ 25 ବର୍ଷ, ଯିଏ 2000 ମସିହାରେ ଜନ୍ମ ହେଇଥିଲା, ଆଜି ସେ ଯୁବକ 25 ବର୍ଷରେ ନବୀନ ବାବୁଙ୍କ ଶାସନ ଦେଖିଲାଣି। କିନ୍ତୁ 2019ରୁ 2024 ଭିତରେ ଓଡ଼ିଶାବାସୀ ଯୋଉ ଶାସନ ନବୀନ ପଟ୍ଟନାୟକଙ୍କର ଦେଖିଛନ୍ତି, ଏ ଶାସନ ହେଉଛି ଗୃହବନ୍ଦୀ ଶାସନ। ନବୀନ ବାବୁ ଲୋକସଭା ଭବନ ଯାଉନାହାନ୍ତି। ନବୀନ ବାବୁଙ୍କ କାୟା ହେଇକି ଆପଣ ସବୁ କିଛି କରୁଛନ୍ତି। ଆପଣ ରାତି 4ଟାରୁ ଉଠିକି ନିଜର ପ୍ରମୋସନ କରିବା ଆରମ୍ଭ କରିଛନ୍ତି, କାରଣ ଲୋକଙ୍କ ନଜର ରହିବ। ରାତି 4ଟାରୁ ଉଠୁଛନ୍ତି, ରାତି 4ଟାରୁ ଆପଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଲୋକଙ୍କର ନଜର ରହିବ। ଗିନିଜ ବୁକ୍ ରେକର୍ଡ କରିବା ନ୍ୟାୟରେ ନୀତିରେ ଆପଣ ଅଛନ୍ତି।
କି ଅବାନ୍ତର ରେକର୍ଡ ଆପଣ କରିପାରନ୍ତି ପାଣ୍ଡିଆନ ବାବୁ।
ଯେମିତି ସୁଧାଂଶୁ ବାବୁ, କଲେଜ ଷ୍ଟୁଡେଣ୍ଟ ମାନେ, ସ୍କୁଲ ଷ୍ଟୁଡେଣ୍ଟ ମାନେ ଯେମିତି ନିଜ ଭିତରେ ଗୋଟେ କମ୍ପିଟିସନ ଥାଏ, ଆମେ ରାତି 4ଟାରୁ ଉଠିବୁ, ଆମେ ଅଧିକ ଟ୍ୟାକ୍ସ କରିବୁ, ଅଧିକ ଭଲ କାମ କରିବୁ, ଭଲ ରେଜଲ୍ଟ ଆଣିବୁ, ଏଇ ଯୋଉ ମନୋବଳ ଥାଏ, ପାଣ୍ଡିଆନ ବାବୁଙ୍କର ସେ ଭଳିଆ ମନୋବଳ ଅଛି।
ସୁନ୍ଦରୀଙ୍କ ମନ ଜିତିବା ପାଇଁ ଯେମିତି ଟୋକା କରନ୍ତି।
ଏକ୍ଜାକ୍ଟଲି। ଆଜି ପାଣ୍ଡିଆନ ବାବୁ ଠିକ ସେଇଭଳି ଦର୍ଶକ ବନ୍ଧୁ ଭାବୁଛନ୍ତି ଯେ ଓଡ଼ିଶା ହେଉଛି ତାଙ୍କ ଜାଗିର, ଓଡ଼ିଶାର ଶାସନ ବ୍ୟବସ୍ଥା ହେଉଛି ତାଙ୍କ ଜାଗିର। ସେ ଲମ୍ବା ସମୟ ଧରିକି ଓଡ଼ିଶାର ଶାସନ ବ୍ୟବସ୍ଥା ରହିବେ। ପୁଣି ନବୀନ ବାବୁ ନବୀନ ନିବାସ ଭିତରେ ଗୃହବନ୍ଦୀ ହେଇକି ରହିବେ। ସେ ନିଜେ ଶାସନ କରିବେ, ସେ ସବୁଆଡ଼େ ଯିବେ, ହଜାର ହଜାର କୋଟି ଟଙ୍କାର ମାଲିକ ବନିବେ। ମୁଁ ପାଣ୍ଡିଆନ ବାବୁ ଆପଣଙ୍କୁ ପଚାରିବା ପାଇଁ ଚାହେଁ ଦୁଇଟି ସାଧାରଣ ପ୍ରଶ୍ନ। ଏବେ ଓଡ଼ିଶାର 4.5 କୋଟି ଓଡ଼ିଆ ଆପଣଙ୍କୁ କାହିଁକି ଭୋଟ ଦେବେ? ଇଲେକ୍ଟ୍ରିକ ବିଲ୍ ମାଗଣା ପାଇଁ? ବିଜୁଳି ବିଲ୍, ଅର୍ଥାତ୍ ଆପଣ ଲୋକଙ୍କୁ ଲାଞ୍ଚ ଦେଖାଉଛନ୍ତି ଯେ ଆମକୁ ଭୋଟ ଦିଅ, ଆମେ ବିଜୁଳି ବିଲ୍ ମାଗଣା କରିଦେବୁ।
ନବୀନ ବାବୁଙ୍କ ଗୋଟେ ଲୋକପ୍ରିୟତା ଏତେ କମିଗଲା?
ନାଇଁ, ମୁଁ ପଚାରିବା ପାଇଁ ଚାହେଁ ପାଣ୍ଡିଆନ ବାବୁ, ଆପଣ ଟାଟା କମ୍ପାନୀକୁ ଦେଇକି ଓଡ଼ିଶାର ସାଧାରଣ ଲୋକମାନଙ୍କୁ ଯୋଉଭଳି ଭାବେ ଶୋଷଣ କଲେ ବିଜୁଳି ବିଲ୍ ନାଁରେ, ଯେତେବେଳେ ଲୋକ ଚିତ୍କାର କରୁଥିଲେ, ସୁଧାଂଶୁ ବାବୁ, ଅଭିଯୋଗ କରୁଥିଲେ 100 ଟଙ୍କାଟା 1000 ଟଙ୍କା ବିଲ୍ ଆସୁଛି, ସେତେବେଳେ ପାଣ୍ଡିଆନ ବାବୁ ଆପଣ କାହିଁକି ଗରିବ ଖଟିକିଆ ମଜଦୁର ମାନଙ୍କର ବିଲ୍କୁ କମେଇଲେ ନାହିଁ?
ସୁନୀଲ ବାବୁ।
ଆପଣ ଟାଟା କମ୍ପାନୀ ସହିତ ସମଝୋତା କଲେ। ପାଣ୍ଡିଆନ ବାବୁ, ଆପଣ ଏବେ କହୁଛନ୍ତି ଆମେ ବିଜୁଳି ମାଗଣା କରିଦେବୁ।
ସୁନୀଲ ବାବୁ, ଟାଟା ଯେବେଠାରୁ ବିଦ୍ୟୁତ ଦାୟିତ୍ୱ ନେଇଛି, ଓଡ଼ିଶାବାସୀ କଲବଲ ହଉଛନ୍ତି।
ଏକ୍ଜାକ୍ଟଲି।
ପାଣ୍ଡିଆନ ବାବୁ କଣ କରୁଛନ୍ତି? କେତେ ଟଙ୍କା ଟାଟା କମ୍ପାନୀ ସହିତ ସେ ମୁଲଚାଲ କରିଛନ୍ତି, ଯାହାଫଳରେ କି ଓଡ଼ିଶା ଲୋକ ହନ୍ତସନ୍ତ ହେଲେ ବି ତାଙ୍କ କାନରେ ପଡୁନି, ତାଙ୍କ ଆଖିରେ ଦେଖାଯାଉନି। କେତେ ଆଉ ଡହଳ ବିକଳ ହେବେ? କେତେ ଟ୍ରିପ୍ ନେବ ଲାଇଟ୍?
ପାଣ୍ଡିଆନ ବାବୁ, ମୁଁ ସାଧାରଣ ପ୍ରଶ୍ନ ପଚାରିକି କାର୍ଯ୍ୟକ୍ରମକୁ ଶେଷ କରିବି। ଜୁନ 4 ତାରିଖରେ ନବୀନ ବାବୁଙ୍କ ସରକାର ହେଲା। ଜୁନ 5 ତାରିଖ ଦିନ ନବୀନ ନିବାସରେ ଆପଣ ହିଁ ସବୁ କିଛି ମାଲିକ। ନବୀନ ବାବୁଙ୍କୁ କାଠ କଣ୍ଡେଇ ଭଳି ଆପଣ ରଖିକି ଭିଡିଓ ମୁଖ୍ୟମନ୍ତ୍ରୀ କରିବେ, ଆପଣ ସବୁଆଡ଼େ ଯିବେ, ପାୱାରକୁ ଆପଣ ଡିଷ୍ଟ୍ରିବ୍ୟୁସନ କରିବେ, ଯୋଉ ନେତା ନେତ୍ରୀଙ୍କୁ ଆପଣ ଚାହିଁବେ ତାକୁ ମନ୍ତ୍ରୀ କରିବେ। ଇଏ ଶାସନ ଓଡ଼ିଶାବାସୀ ଆଉ ଦେଖିବା ପାଇଁ ଚାହୁଁନାହାନ୍ତି ପାଣ୍ଡିଆନ ବାବୁ। ଓଡ଼ିଶା ଚାହୁଁଛି ଯେ ବିଜୁ ଜନତା ଦଳରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହଉ, ଜଣେ ଯୁବ ନେତୃତ୍ୱ ଓଡ଼ିଶାର ଦାୟିତ୍ୱ ନଉ। ଆପଣ ନୁହନ୍ତି। ଆପଣଙ୍କ ଡିଏନଏ ତାମିଲନାଡୁ, ଆପଣ ତାମିଲନାଡୁରୁ ଆସିଛନ୍ତି। ଆପଣ ଆପଣଙ୍କ ସୀମା ରେଖା ଭିତରେ ରହିବାର ଆବଶ୍ୟକତା
ସୁନୀଲ ବାବୁ, ଭିକେ ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ହିସାବରେ ନିଜକୁ ପ୍ରମାଣିତ କରିବା ଅର୍ଥାତ୍ ଓଡ଼ିଶାର ବରପୁତ୍ର ବିଜୁ ବାବୁଙ୍କ ଅସମ୍ମାନ, ଓଡ଼ିଶାର ବରପୁତ୍ର ମଧୁସୂଦନ ବାବୁଙ୍କ ଅସମ୍ମାନ, ଗୋପବନ୍ଧୁ ଦାସଙ୍କ ଅସମ୍ମାନ, ସମସ୍ତ ବରପୁତ୍ରକୁ ଅସମ୍ମାନ ହବ। ଓଡ଼ିଆ ଅସ୍ମିତାକୁ ନେଇକି ସୁନୀଲ ବାବୁ କୁଠାରଘାତ ହବ। ଓଡ଼ିଆ ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି।
ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଲୋକ ଜାଣିଛନ୍ତି, ଓଡ଼ିଶା ଲୋକ, ଯେ ମାଙ୍କଡ଼ ହାତରେ ଯଦି ଶାଳଗ୍ରାମ ଦିଆଯାଏ ସେ ନଚେଇ ନଚେଇ ପ୍ରାଣ ନବ।
ପାଣ୍ଡିଆନ ବାବୁ ଏକଦମ ସେୟା କରୁଛ।
ଆପଣ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଜାଣିନାହାନ୍ତି। ଆପଣ ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଗଢ଼ିବାରେ ଆପଣ ରେକର୍ଡ ସୃଷ୍ଟି କରିଛନ୍ତି। ମୁଁ ଆପଣଙ୍କୁ ମନା କରୁନାହିଁ। ମୁଁ ଅନୁରୋଧ କରିବି ମଧ୍ୟ, ଭାରତୀୟ ଜନତା ପାର୍ଟି ଯଦି ସରକାର ଗଢ଼େ କିମ୍ବା ବିଜୁ ଜନତା ଦଳ ଅନ୍ୟ କୌଣସି କିଏ ମୁଖ୍ୟମନ୍ତ୍ରୀ ହୁଏ, ଆପଣଙ୍କୁ ମଧ୍ୟ ସେ ଦାୟିତ୍ୱ ରଖିବ। ଆପଣ ଜଣେ ଭଲ ଆର୍କିଟେକ୍ଟ। ଆପଣ କେବଳ ଓଡ଼ିଶା ନୁହେଁ, ତାମିଲନାଡୁରେ ମଧ୍ୟ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ତିଆରି କରନ୍ତୁ। ମୁଁ କେବଳ ଏତିକି କଥା ହିଁ କହିବି।
ଓଡ଼ିଶାର ଶାସନ କଳ ଚଳେଇବା ପାଇଁ ହେଲେ ସେଇଭଳି ଜଣେ ଓଡ଼ିଆ ରକ୍ତ ପ୍ରଭାବିତ ହେଉଥିବା ଜଣେ ବ୍ୟକ୍ତି ବିଶେଷ ଦରକାର, ଯିଏ ଓଡ଼ିଶା ଲୋକଙ୍କ ପଲ୍ସକୁ ବୁଝିପାରିବ। ଆପଣ ତ ଓଡ଼ିଆ ନେତାଙ୍କୁ ଭେଟୁନାହାନ୍ତି, ଓଡ଼ିଆ ସାମ୍ବାଦିକଙ୍କୁ ଭେଟୁନାହାନ୍ତି। ଆପଣ ଓଡ଼ିଶାର ପୁଅ, ଓଡ଼ିଆ ପୁଅ, ଓଡ଼ିଆ ଜ୍ୱାଇଁ କହିକି ନିଜକୁ କାହିଁକି ଗର୍ବ ଅନୁଭବ କରୁଛନ୍ତି? ଯଦି ଓଡ଼ିଶାରେ ରହିବାର ଅଛି, ଓଡ଼ିଶା ରାଜନୀତିରୁ ସନ୍ନ୍ୟାସ ନେବାର ନାହିଁ, ମୁଁ ଆପଣଙ୍କୁ କେବଳ ଅନୁରୋଧ କରୁଛି ବିଜୁ ଜନତା ଦଳର ହଜାର ହଜାର କର୍ମକର୍ତ୍ତା ଏବଂ ଶହ ଶହ ନେତାଙ୍କ ପକ୍ଷରୁ ଯେ ଆପଣ ଏ ପ୍ରମୁଖ ରାଜନୀତିରୁ ସାମ୍ନାରୁ ହଟି ଯାଆନ୍ତୁ।
ଏବେ ବି ସୁନୀଲ ବାବୁ ସମୟ ଅଛି।
ଏବେ ବି ସମୟ ଅଛି। ବିଜୁ ଜନତା ଦଳର ତମାମ ନେତାଙ୍କୁ ଏକଜୁଟ କରନ୍ତୁ, ଏକତା ଦେଖାନ୍ତୁ। ଆମେ ବିଜେଡି, ସମସ୍ତଙ୍କ ଭିତରେ ଏକତା ଅଛି, ନଚେତ ନେଡ଼ି ଗୁଡ଼ କହୁଣିକି ବହିଯିବ। ପାଣ୍ଡିଆନ ବାବୁ, ଇଏ ହେଉଛି, ମୁଁ ଆପଣଙ୍କୁ ଜୁନ 18 ତାରିଖ ଦିନ କହୁଛି, ମେ 18 ତାରିଖରେ କହୁଛି, ଆପଣ ମନେ ପକାନ୍ତୁ, ଜୁନ 4 ତାରିଖରେ ମନେ ପକାଇବେ। ସମୟ ଶେଷ। ଦର୍ଶକ ବନ୍ଧୁ, ଆଜିର ରଣନୀତି 2024କୁ ଏଠି ରଖିବା।